ଆଉ କିଛି ସମୟ ପରେ ଆରମ୍ଭ ହେବ ରତ୍ନଭଣ୍ଡାର ଗଣତି। ଗଣତି ମଣତି ପାଇଁ ଶ୍ରୀମନ୍ଦିର ଭିତରେ ପଶିଲେ ରତ୍ନଭଣ୍ଡାର ସଦସ୍ୟ। ସହାୟତା ପାଇଁ ସାଥିରେ ଗଲେ ସ୍ୱତନ୍ତ୍ର ଓଡ୍ରାଫ ଟିମ୍। 48 ବର୍ଷ ପରେ ଗଣତି ହେବ ଅଳଙ୍କାର। ଦୁର୍ମୂଲ୍ୟ ରତ୍ନ ଚିହ୍ନଟ କରିବେ ଦୁଇ ଜଣ ବିଶାରଦ। ପୁରା ପ୍ରକ୍ରିୟାର କରାଯିବ ଭିଡିଓଗ୍ରାଫି। ଏସ୍ସିବି ଘଟଣାକୁ ନେଇ ସପ୍ତାହ ହେଲାଣି ଚାଲିପାରୁନି ବିଧାନସଭା ଗୃହ। ଆରମ୍ଭରୁ ହଟ୍ଟଗୋଳ। କଳା ପୋଷାକ ପିନ୍ଧି ବିରୋଧୀଙ୍କର ଅଭିନବ ପ୍ରତିବାଦ। ଦୁର୍ବଳ ମୁଖ୍ୟମନ୍ତ୍ରୀ, ଶକ୍ତିଶାଳୀ ସ୍ୱାସ୍ଥ୍ୟମନ୍ତ୍ରୀ ଲେଖାଥିବା ଟି ସାର୍ଟ ପିନ୍ଧି ଗର୍ଜିଲେ କଂଗ୍ରେସ ଓ ବିଜେଡି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। ରାଜଧାନୀରେ ଲାଗିଲା ବେନାମୀ ପୋଷ୍ଟର। ମାଷ୍ଟର କ୍ୟାଣ୍ଟିନ୍ ରବୀନ୍ଦ୍ର ମଣ୍ଡପ ଛକରେ ବିଜେଡି ନାଁରେ ଲାଗିଲା ବେନାମୀ ପୋଷ୍ଟର। ପୋଷ୍ଟର ଲେଖା ହୋଇଛି, ଦିଲ୍ଲୀରେ ବିଜୁ ନବୀନ ଟ୍ରଷ୍ଟ କାହା ସ୍ୱାର୍ଥରେ, ନବୀନ ପଟ୍ଟନାୟକ ଜବାବ ଦିଅ। ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ଘରେ କର୍ପୋରେଟରଙ୍କ ମେଳି ଘଟଣା। ସମୂହ ଇସ୍ତଫା ଚର୍ଚ୍ଚାକୁ ଖଣ୍ଡନ କଲେ କର୍ପୋରେଟର। ଏକାଠି ହୋଇଥିଲେ ନିର୍ବାଚନ ମଣ୍ଡଳୀର 13 ବିଜେଡି କର୍ପୋରେଟର। ମେୟର ସୁଭାଷ ସିଂଙ୍କର ପ୍ରତିକ୍ରିୟା, କର୍ପୋରେଟରଙ୍କ ସହିତ ଭଲ ସମ୍ପର୍କ ରହିଛି, କିଛି ଅସୁବିଧା ହେବନି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପାଇଁ ଓଡ଼ିଶାରେ ଗ୍ୟାସ୍ ସଙ୍କଟ। ସୁନ୍ଦରଗଡ଼ ଟାଉନ ଥାନା ଗ୍ୟାସ୍ ଗୋଦାମ ନିକଟରେ ହିତାଧିକାରୀଙ୍କର ରାସ୍ତାରୋକ। 10 ନମ୍ବର ରାଜ୍ୟ ରାଜପଥ ଅବରୋଧ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ। ସେପଟେ ଗ୍ୟାସ୍ ସଙ୍କଟ ପାଇଁ ଓଡ଼ିଶା ଫେରୁଛନ୍ତି ଶହ ଶହ ଲୋକ। ଗଞ୍ଜାମ ଖଲିକୋଟ ରେଳ ଷ୍ଟେସନରେ ଘର ବାହୁଡ଼ା ଶ୍ରମିକଙ୍କ ଭିଡ଼। ଗଞ୍ଜାମ ପୋଲିସ ଜିଲ୍ଲା ପକ୍ଷରୁ ଅପରେସନ ସାଗର କବଚ। ଗଞ୍ଜାମ ଉପକୂଳରେ ଆରମ୍ଭ ହୋଇଛି ଦୁଇଦିନିଆ ମିଳିତ ସମର ଅଭ୍ୟାସ। ପୋଲିସ ଏବଂ କୋଷ୍ଟଗାର୍ଡ ପକ୍ଷରୁ ଉପକୂଳବର୍ତ୍ତୀ ଅଞ୍ଚଳରେ କଡ଼ା ପାଟ୍ରୋଲିଂ। ମତ୍ସ୍ୟ, ଅଗ୍ନିଶମ ଏବଂ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସାମିଲ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବିରତି ପାଇଁ ଚାଲିଛି ବିଚାର ବିମର୍ଶ। ଯୁଦ୍ଧ ବନ୍ଦ ପାଇଁ ଟ୍ରମ୍ପଙ୍କର 15 ସୂତ୍ରୀ ଫର୍ମୁଲା। ପାକିସ୍ତାନ ମାଧ୍ୟମରେ ଇରାନ ପାଖକୁ ସର୍ତ୍ତ ପଠାଇଲା ଆମେରିକା। ହରମୁଜକୁ ମୁକ୍ତ କରିବା, ପରମାଣୁ ଅସ୍ତ୍ର ନିର୍ମାଣ ରୋକିବା ଉପରେ ଗୁରୁତ୍ୱ। ପୁଣି ବଢ଼ିଲା ସୁନା ରୂପା ଦର। ଯୁଦ୍ଧ ବନ୍ଦ ନେଇ ଟ୍ରମ୍ପଙ୍କର ଘୋଷଣା ପରେ ସେୟାର ବଜାର ସହିତ ସୁନା ରୂପା ମୂଲ୍ୟରେ ବୃଦ୍ଧି। ଏମସିଏକ୍ସ ସୁନା ରୂପା ମୂଲ୍ୟ ପ୍ରାୟ 4ରୁ 6% ବୃଦ୍ଧି। ରୂପା କିଲୋ ପିଛା ବଢ଼ିଲା 11,500 ଟଙ୍କା।